ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଇଟା ସନ୍ଧ୍ୟାର ବ୍ଲଗ୍ଟା। ଆମେ କାଲି ଯାଇଥିଲୁ, ହଜବେଣ୍ଡ ଯେତେବେଳେ ହଜବେଣ୍ଡ ଥିଲେ, ହଜବେଣ୍ଡ ମୁଁ ଯାଇଥିଲୁ। ସେ ଆକ୍ୱାରିୟମ୍ ମାଛଟା ଆମର ଯେଉଁ କହୁନଥିଲି କି ଆକ୍ୱାରିୟମ୍ ମାଛଟା ମରିଗଲା, ଗୋଟେ ଥିଲା ମରିଗଲା, ତେଣୁ ସେଥିପାଇଁ ଖାଲି ଥିଲା। ତେଣୁ ସେଥିପାଇଁ ଆମେ ଯାଇଥିଲୁ, ମାଛଟା ଆଣିକିରି ଆସିଲୁ, ଯୋଡ଼େ ମାଛ ଆଣିକିରି ଆସିଲୁ। ଏ ମାଛ ସବୁ ମୁଁ ଦେଖୁଛି, ଦେଖନ୍ତୁ
କୋଉଟା ନେବା?
କେତେ ମାଛ ମୁଁ ସବୁ ଦେଖୁଥିଲି, କେଉଁ ମାଛ ନେବି କ'ଣ କରିବି।
ସେ ବଡ଼ଟା ଅଛି 100 ଟଙ୍କା। ବଡ଼ 100। ସେ ବଡ଼ ଗୋଟେ, ସେ ଛୋଟ ଗୋଟେ, ସେ ବଡ଼ ଦିଟା ହଁ, ସେ ଧଳା, ସେ ଇଏଟା, ଏ ଦିଟା ନେବା। କୋଡ଼ିଏ।
ମାଛ ଆଣିକିରି ଆସିଥିଲୁ ହେରି। ଆଉ ତାପରେ ବି ଚିକେନ୍ ଟିକେ ଆଣିଥିଲୁ, କାହିଁକିନା ସେ ଯେଉଁ ହ୍ୱାଇଟ୍ ଚିକେନ୍ଟା ଏ ହଜବେଣ୍ଡ ଖାଉନାହାନ୍ତି, ସେଥିପାଇଁ ସେଇଟା ଦେଶୀ ଚିକେନ୍ଟା ମୁଁ ଆଣିଥିଲୁ। ଆଉ ଯେହେତୁ ସେ ପଳେଇବେ ସଣ୍ଡେ ଦିନ, ତେଣୁ ସଣ୍ଡେ ଦିନ ତ ସକାଳେ ମର୍ଣ୍ଣିଂରେ ଯିବେ, ମର୍ଣ୍ଣିଂରେ ତ ଆସିହେବନି। ଆଉ ଇଏ ହ୍ୱାଇଟ୍ ଚିକେନ୍ ତ ସବୁବେଳେ ସେ କମ୍ପାନୀରେ ହେଉଛି ବୋଲି ସେମାନେ ବି ଖାଉନାହାନ୍ତି, ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ। ଆଉ ମୁଁ ମନା କରୁଥିଲେ, କହିଲେ ନାଇଁ ଥାଉ ନେବାନି। ମୁଁ କହିଲି ନାଇଁ ତ ଖାଉନାହାନ୍ତି ନା, ମୁଁ କହିଲି ଆଉ ତୁମେ ଟିକେ ଖାଇଦେବ ନା, ସେଠୁ ତ ଏଇ ଜିନିଷ ମିଳିବନି। ତେଣୁ ଆଣିକିରି ଆସିଥିଲୁ, ମାଛ ବି ଆଣିଥିଲୁ। ଦେଖନ୍ତୁ ମାଛ ଆକ୍ୱାରିୟମର ପୁରା ଖାଲି ଥିଲା, କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ହାଇ କର।
ହାଏ।
ଆମର ଆଜି ନୂଆ ଦୁଇଟା ମେମ୍ବର ଆଇଛନ୍ତି, ନୂଆ ମେମ୍ବର ଦୁଇଟା, କାହିଁକିନା ଆଗରୁ ଯେଉଁଟା ଥିଲେ ସେ ବଢ଼ିଆରେ ଖେଳନ୍ତି, ଫୋପାଡ଼ି ଦିଆଯିବ ନା।
ଏଟା ରଖିବନି, ଏଟା ହୁଁ।
ଆଗରୁ ଯିଏ ଥିଲେ ସବୁ ମାନେ ଯେମିତି ପାଣି ଚେଞ୍ଜ ହୁଏ, ଏଥର କ'ଣ ପାଣି ଚେଞ୍ଜ ହେଲା, ସେ ମରିଗଲା,
ହୁଁ।
ମରିଗଲା। ଆଉ ଏଥରକ ଏ ଦୁଇଟା ଆଣିଲୁ ଯେ କହିକି ତ ମରିବନି ବୋଲିକିରି, କାହିଁକିନା କ'ଣ ହେଉଛି କେଜାଣି, ପାଣି ଚେଞ୍ଜ ହେଉଛି କି କ'ଣ। 6 ମାସରେ ଥରେ ଚେଞ୍ଜ ହୁଏ ନୁହଁ? 6 ମାସରେ ନା କେତେ ମାସରେ ଆମର ଚେଞ୍ଜ ହେଲା?
3
3 ମାସରେ ସେ ସେମିତି କ'ଣ ହେଉଛି, ତାକୁ ବାଗ ହେଉନି ନା।
କନଜେଷ୍ଟେଡ଼ ହେଇଛି।
ଆଁ
କନଜେଷ୍ଟେଡ଼ ହେଉଛି।
ଗୋଟେ ଆଣିଥିଲେ ହେଇଥାନ୍ତା ନା। ଆଉ ଏଥରକ ଯୋଡ଼େ ଆଣିଛୁ, ଟିକେ ବଡ଼ ବଡ଼ ଆଣିଛୁ, ଦେଖାଯାଉ କେତେ ଦିନ ରହୁଛନ୍ତି କ'ଣ କରୁଛନ୍ତି। ଆଉ ଯିବା ଏବେ ଖାଇବା ବନେଇବା, ଡିନର୍ ଆମର ଏବେ ବନିବ। କ'ଣ ବନିବ, ଚିକେନଟା ଆଜି କରିବି। କାଲି ସକାଳୁ ସକାଳୁ ହଜବେଣ୍ଡ ଯିବେ, ଯାହା ଯେମିତି କରିବି। ଆଉ ଚିକେନଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବଢ଼ିଆ ସେ କୋଳନ୍ତି, କିନ୍ତୁ ଏଇଟା କାଢ଼ିଦେବା କି ବୁଧ ହଉନି ବା ତାକୁ ବାଗ ନା,
କାଢ଼ିବାକୁ ପଡ଼ିବ। ହୁଁ।
ଆଗରେ ଖେଳୁନାହାନ୍ତି। କାଢ଼ିଦିଅ, କାଢ଼ିଦିଅ, କାଢ଼ିଦେଉନ, କାହିଁକିନା ସେ ଛୋଟ ଛୋଟ ଥିଲେ ଟିକେ ହେଉଥିଲା ବାଗ, ଆଉ ହେଉନି। ଆଣୁନ, କାଢ଼ିଦେଉନ।
ଟିକେ ଇଏ କରିକିରି କାଢ଼ିବାକୁ ପଡ଼ିବ।
ପାଣି ଯାଉଛି ଜାଣିବୁ।
ପାଣିଟା ସେ ସାଇଡ଼ରୁ ଗଛ ଦୁଇଟା କାଟିଦେବା, ସେଇଟା କାଟିଦେବା।
ଗଛ।
ହୁଁ, ତାଙ୍କୁ ବାଗ ହେଉନି। ସେ ତଳେ ହିଁ ବୁଲୁଛନ୍ତି, ଉପରକୁ ଯାଉନାହାନ୍ତି ନା।
ଉପରକୁ ଯିବେ।
କି ଗ୍ଲାସ୍ ଦେହରେ ସେ ସେମିତି ଦେଖାଯାଉଛନ୍ତି, ସେମିତି ଖେଳୁଛନ୍ତି ବା। ଲାଇଟ୍ ପଡ଼ୁଛି। ହଉ ଚାଲନ୍ତୁ, ହେଲାଣି ଆସି 8ଟା ବାଜିବ। ଆଉ ବନେଇବା, ଅଟା ରୁଟିଟା କରିବି, ତାପରେ ହେଉଛି ଚିକେନଟା ବନେଇବି। ରଖୁଛି। ଚିକେନଟା କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ରଖୁଛି, ବାଏ ବାଏ। ଦେଖନ୍ତୁ, ଚିକେନ୍ କରିବା ପାଇଁ ଆସିଥିଲି ହେରି। ଆଉ ଯେହେତୁ 8ଟା ହେଇଗଲାଣି, ମୋର ସରୁ ସରୁ ଆସି 9:30 ପାଖାପାଖି ହେଇଯାଇଥିଲା, 9:30 10ଟା ହେଇଯାଇଥିଲା ଖାଉ ଖାଉ। ଆଉ କେହି ନାହାନ୍ତି, କେବଳ ହଜବେଣ୍ଡ, ମୁଁ ଆଉ ଆଦିର ଟିକେ ଦେହ ସେଦିନ ଟିକେ ଖରାପ ଥିଲା, ତେଣୁ ସେ ବି ବେଶୀ କିଛି ଖାଇଲାନି। ଚିକେନ୍ ବହୁତ ଭଲ ପାଏ, କିନ୍ତୁ ବେଶୀ ଖାଇଲାନି। କିନ୍ତୁ ମୋର ଏ ଚିକେନଟା ମୁଁ ସେମିତି ବେଶୀ ବି ଆପଣମାନଙ୍କ ସାଙ୍ଗରେ ରେସିପି ମୁଁ ସେୟାର କରିନି, କାହିଁକିନା ଚିକେନ୍ ତ ବହୁତ ଥର ସେୟାର କରିଛି, ତେଣୁ ସେଥିପାଇଁ ମୁଁ ଟିକେ ହାଲକାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଶୀ ଚିକେନଟା ଯେହେତୁ ଏଇଟା ହେଉଛି ମାନେ ଲେଟ୍ ହେଲା ହେବା, ମୁଁ ଭାବୁଥିଲି ପ୍ରେସରରେ କରିବି ବୋଲିକିରି କହିଲି ବି, ହଜବେଣ୍ଡ ମନା କଲେ, କହିଲେ ନାଇଁ, ପ୍ରେସରରେ କଲେ ଭଲ ଲାଗିବନି, ସେ ଖାଇବାକୁ ଭଲ ପାଆନ୍ତିନି, ତେଣୁ ସେଥିପାଇଁ କଡ଼ାରେ ହେଲା। ଆଉ ତାପରେ ରୁଟି ସେପଟେ ବି ମୁଁ ବନେଇ ନେଇଥିଲି। ଆଉ ଲେଟ୍ ହେଇଯାଇଥିଲା ଯେହେତୁ ଶୋଇବେ ମାନେ ଖାଇକିରି ଟିକେ ରେଷ୍ଟ କରିକିରି ଫେର ଜଲ୍ଦି ଉଠି ସେ ଯିବେ ସକାଳୁ ସକାଳେ। ଯିବାର କିଛି ନଥିଲା, ଏଇ ଟ୍ରେନ୍ ମିସ୍ ହେଇଗଲା ଯେଉଁ, ତାପରେ ହେଉଛି ଟିକେ ଅସୁବିଧା ରହିଲା। ଫେର ଯାଇ ଷ୍ଟେସନ୍ ଯାଇ ଟିକେଟ୍ କରିକିରି ଆସିଲା ବେଳକୁ, କିନ୍ତୁ ଭଗବାନଙ୍କ ଇଚ୍ଛାରେ ଟିକେଟ୍ଟା କେମିତି ହେଇଗଲା, ସେଇଟା ହିଁ ବଡ଼ କଥା। ଆଉ ଦେଖନ୍ତୁ, ଚିକେନଟା ମୋର ଆସି ହେଇଗଲା। ଏଇନା ହଜବେଣ୍ଡ ସବୁ ନେବେ। ମୁଁ ରୁଟି ନେଉଥିଲି, ହଜବେଣ୍ଡ ସେଠୁ ନେଉଥିଲେ ତରକାରୀ ଗୋଟେ ପ୍ଲେଟ୍ରେ। ଆଉ ଆମେ ତ 2 ଜଣ ହିଁ ଖାଇଲୁ, ବାକି ରହିଲା ସବୁ ତା ପରଦିନକୁ ଷ୍ଟୋର୍ କରି ରଖିଦେଲି ଫ୍ରିଜ୍ରେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।